ପଶ୍ଚିମ ଓଡ଼ିଶାରେ ସ୍ଥାପନ ହେବ ନାହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଦିନକ ଭିତରେ ହାଇକୋର୍ଟ ପ୍ରସଙ୍ଗରେ ଆଜି ୟୁ ଟର୍ଣ୍ଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ମୁଖ୍ୟମନ୍ତ୍ରୀ ଗୃହରେ ଗୋଟାଏ କଥା କହିଥିବାବେଳେ ଆଜି ଆଉ ଗୋଟାଏ କଥା କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟର କୌଣସି ସ୍ଥାନରେ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନଥିବା ନେଇ କାଲି ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଥିବା ବେଳେ ଆଜି ପୁଣି ମୋହନ ମାଝୀ ଗୃହକୁ ଅବଗତ କରିଛନ୍ତି ଯେ ହାଇକୋର୍ଟ ବେଞ୍ଚ ପ୍ରସ୍ତାବ ବିଚାରାଧୀନ ଅଛି। ନ୍ୟାୟ ପ୍ରଦାନ ପାଇଁ ରାଜ୍ୟ ସରକାର ବଦ୍ଧପରିକର। ସରକାରଙ୍କର ଏଭଳି ଦୋମୁହାଁ ନୀତିକୁ ଆଜି ଗୃହରେ ତୀବ୍ର ନିନ୍ଦା କରିଛନ୍ତି ବିରୋଧୀ।
ଗତକାଲି ମୋର ପ୍ରଶ୍ନକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ସୁପ୍ରିମକୋର୍ଟ ଆଧାରରେ କୌଣସି ଜଷ୍ଟିଫିକେସନ୍ ନାହିଁ। ସେଇଟା ମଧ୍ୟ ସୁପ୍ରିମକୋର୍ଟର ଯେଉଁ ଭର୍ଡିକ୍ଟକୁ ସେ କୋଟ୍ କରିଥିଲେ, ସେଟା ଲୟର୍ସର ଷ୍ଟ୍ରାଇକ୍ର ଯାହା ପରିସ୍ଥିତି ଥିଲା ତାକୁ ବନ୍ଦ କରିବା ଲାଗି ସୁପ୍ରିମକୋର୍ଟ ସେ ମଧ୍ୟ ତା ଓପିନିଅନ୍ ଦେଇଥିଲା। ପରନ୍ତୁ ହାଇକୋର୍ଟ ବେଞ୍ଚ ଉପରେ ଏମିତି କୌଣସି ଭର୍ଡିକ୍ଟ ନାହିଁ କି କୌଣସି ଜାଗାରେ ଏଇଟା ହେଇପାରିବ ନାହିଁ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରିବା ଲାଗି ସରକାର ପାଖରେ ବିଚାରାଧୀନ ଅଛି। ଆମେ ବିଚାରାଧୀନ କେତେ ବର୍ଷ ରଖିବା? ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସ୍ୟୁରାନ୍ସ ଦେବା କଥା କି ପଶ୍ଚିମ ଓଡ଼ିଶାରେ ଗୋଟେ ସର୍କିଟ ନା ପରମାନେଣ୍ଟ ସେକେଣ୍ଡ ବେଞ୍ଚଟା ଏଷ୍ଟାବ୍ଲିଶ ହେବ, ଆଉ ତା ଭିତରୁ ବଲାଙ୍ଗୀର ପ୍ରଥମ ଅଧିକାର ଅଛି, କାହିଁକି ବଲାଙ୍ଗୀରରେ ଇଣ୍ଡିପେଣ୍ଡେନ୍ସ ଆଗରୁ ମଧ୍ୟ ସେ ହାଇକୋର୍ଟ ବେଞ୍ଚ ଥିଲା। ତେଣୁ ମୁଁ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀକୁ କି ସେ ଗୃହରେ ଗୋଟେ ଆସ୍ୟୁରାନ୍ସ ଦିଅନ୍ତୁ କି ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ କରିବେ।
ଯେଉଁ ହାଇକୋର୍ଟ କଥାଟା ପଡ଼ିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉତ୍ତର ରଖିଲେ, କାଲି ଦିନେ ରଖିଲେ, ଆଜି ଗୋଟିଏ କଥା କହିଲେ। ଏଇଟା ଲୋକଙ୍କର ମନୋବଳକୁ ବିଭିନ୍ନ ପ୍ରକାର ବିଭିନ୍ନ କଥା ଶୁଣୁଛି। ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ହେବ, ପୂର୍ବରୁ ଥିଲା। ଦକ୍ଷିଣ ଓଡ଼ିଶାରେ ଜୟପୁରରେ ହେବା ଦରକାର, ଯେହେତୁ ଚାରିଆଡ଼େ ବ୍ରହ୍ମପୁର ଏଠୁକୁ ନିକଟସ୍ଥ ବ୍ରହ୍ମପୁରରେ ଅଛି। ଏ ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ତାଙ୍କେ ସ୍ପଷ୍ଟ କରନ୍ତୁ କେବେ ସୁଦ୍ଧା ହାଇକୋର୍ଟ ଡିକ୍ଲେୟାର ହେବ, ହାଇକୋର୍ଟ ବେଞ୍ଚ ଡିକ୍ଲେୟାର ହେବ ପଶ୍ଚିମ ଓଡ଼ିଶାରେ ଆଉ ଦକ୍ଷିଣ ଓଡ଼ିଶାରେ।
ବିରୋଧୀ ଦଳ ଆସନରେ ବିଜେପି ଥିବାବେଳେ ହାଇକୋର୍ଟ ବେଞ୍ଚ ସପକ୍ଷରେ ଥିଲା, କିନ୍ତୁ ସରକାରକୁ ଆସିବା ପରେ ଆଭିମୁଖ୍ୟରେ ପରିବର୍ତ୍ତନ କରିବା ପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏପରିକି ନିଜେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ କରିଥିଲେ। ଉତ୍ତରପ୍ରଦେଶରେ ତିନୋଟି ବେଞ୍ଚ ରହିଛି, ମହାରାଷ୍ଟ୍ର ଓ ଅନ୍ୟ ରାଜ୍ୟରେ ଏକାଧିକ ବେଞ୍ଚ ରହିଛି, ମାତ୍ର ପଶ୍ଚିମ ଓଡ଼ିଶାରେ ବେଞ୍ଚ କାହିଁକି ହେବନି ବୋଲି ସେ ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଜୟନାରାୟଣଙ୍କ ଏହି ପରୋକ୍ଷ ପ୍ରଶ୍ନ ଦଳ ଓ ବିଜେପି ସରକାରକୁ ଅଡୁଆରେ ପକାଇଥିଲା। ଏହାପରେ ଆଜି ନିଜ ମତରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।